ରାୟଗଡା ଜିଲ୍ଲା ମୁନିଗୁଡା ବନଖଣ୍ଡରେ ମାତିଛନ୍ତି ହାତୀ ପଲ। ଗତକାଲି ରାତିରେ ମୁନିଗୁଡା ରେଞ୍ଜ ପାଣିମୁଣ୍ଡା ଗାଁରେ ଏକ ହାତୀପଲ ପଶି ବହୁ କ୍ଷୟକ୍ଷତି କରିଛନ୍ତି। କଲ୍ୟାଣସିଂହପୁର ଅଞ୍ଚଳରୁ ଏହି ହାତୀପଲ ଗତ କିଛିଦିନ ହେବ ଆସି ନିୟମଗିରିର ପାହାଡ଼ ଓ କିଛି ତଳିଆ ଅଞ୍ଚଳରେ ବୁଲାବୁଲି କରୁଥିଲେ। ରାତିବେଳା ହାତୀପଲ ପାଣିମୁଣ୍ଡା ଗାଁରେ ପଶି ବହୁ ଘରର ଆଜବେଷ୍ଟସ୍ ଭାଙ୍ଗିବା ସହିତ ଘରେ ଗଚ୍ଛିତ ଥିବା ଖାଦ୍ୟଶସ୍ୟ ଖାଇଛନ୍ତି। ଗାଡ଼ି ମଟର ଭଙ୍ଗାରୁଜା କରି ଫେରିଯାଇଛନ୍ତି। ଏହି ହାତୀପଲ ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ସେପଟେ ଖବର ପାଇ ମୁନିଗୁଡା ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି। ରାୟଗଡା ଜିଲ୍ଲା ମୁନିଗୁଡା ବନଖଣ୍ଡରେ ମାତିଛନ୍ତି ହାତୀ ପଲ। ଗତକାଲି ରାତିରେ ମୁନିଗୁଡା ରେଞ୍ଜ ପାଣିମୁଣ୍ଡା ଗାଁରେ ଏକ ହାତୀପଲ ପଶି ବହୁ କ୍ଷୟକ୍ଷତି କରିଛନ୍ତି। କଲ୍ୟାଣସିଂହପୁର ଅଞ୍ଚଳରୁ ଏହି ହାତୀପଲ ଗତ କିଛିଦିନ ହେବ ଆସି ନିୟମଗିରିର ପାହାଡ଼ ଓ କିଛି ତଳିଆ ଅଞ୍ଚଳରେ ବୁଲାବୁଲି କରୁଥିଲେ। ରାତିବେଳା ହାତୀପଲ ପାଣିମୁଣ୍ଡା ଗାଁରେ ପଶି ବହୁ ଘରର ଆଜବେଷ୍ଟସ୍ ଭାଙ୍ଗିବା ସହିତ ଘରେ ଗଚ୍ଛିତ ଥିବା ଖାଦ୍ୟଶସ୍ୟ ଖାଇଛନ୍ତି। ଗାଡ଼ି ମଟର ଭଙ୍ଗାରୁଜା କରି ଫେରିଯାଇଛନ୍ତି। ଏହି ହାତୀପଲ ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ସେପଟେ ଖବର ପାଇ ମୁନିଗୁଡା ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି।